ହାଏ ଫ୍ରେଣ୍ଡସ୍, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ friends, +2 board exam result ଡେଟ୍କୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି ଯେ ଆପଣଙ୍କର କାଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜୁଲାଇ ଶେଷ ତାରିଖରେ ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ବାହାରିବ। ତ କେଉଁ ତାରିଖରେ ଆପଣଙ୍କର ରେଜଲ୍ଟ ଆସିବ, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ନିଜେ କହିପାରିବେ। ତ ଚ୍ୟାନେଲକୁ ପ୍ରଥମ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଜୁଲାଇ ଶେଷ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ। କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ ନ୍ୟୁଜ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ବା କାଲି ଆପଣଙ୍କର ସୂଚନା ଦେଇଥିଲେ। ତ କାଲି ଆପଣଙ୍କର ଜୁଲାଇ 6ରେ ମ୍ୟାଟ୍ରିକ ରେଜଲ୍ଟ ଏବଂ ଜୁଲାଇ ଶେଷ ସପ୍ତାହରେ +2 ରେଜଲ୍ଟ ଆସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଡିକ୍ଲେୟାର କରିଛନ୍ତି। ଉତ୍ତର ଖାତା ମୂଲ୍ୟାୟନ ବିଳମ୍ବ ନେଇ ଶ୍ରୀ ଦାସ କହିଛନ୍ତି ଯେ ବିଶେଷ ବିଳମ୍ବ ହୋଇନାହିଁ। କରୋନା ଯୋଗୁଁ ଯୁକ୍ତ ଦୁଇ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେବାରୁ ପରୀକ୍ଷା ବିଳମ୍ବରେ କରାଯାଇଥିଲା। ସୁରୁଖୁରୁରେ ପରୀକ୍ଷା ଶେଷ ହୋଇଥିବା ବେଳେ ଏବେ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ସପ୍ତାହ ବେଳକୁ ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଯିବାର ସମ୍ଭାବନା ରହିଛି। ତ ଏଇ ସପ୍ତାହଟା ଗଲେ ଆର ସପ୍ତାହକୁ ଆପଣଙ୍କର ରେଜଲ୍ଟ, ଯେଉଁ ଆପଣଙ୍କର ପରୀକ୍ଷା ଖାତା ଦେଖା ଶେଷ ହୋଇଯିବ, ମୂଲ୍ୟାୟନ ଶେଷ ହୋଇଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜର ରଖି ଆମେ ପ୍ରସ୍ତୁତି ଜାରି ରଖିଛୁ। ଜୁଲାଇ ଶେଷ ସପ୍ତାହକୁ ଆପଣଙ୍କ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବୁ। ତ ଦେଖନ୍ତୁ, ଆପଣଙ୍କର ଆର ସପ୍ତାହରେ ପ୍ରାୟତଃ ସରିଯିବ ଖାତା ମୂଲ୍ୟାୟନ ଏବଂ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ସେମାନେ ମାନେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଆପଣଙ୍କର ରେଜଲ୍ଟ ଆପଣଙ୍କର 25ରୁ 31 ତାରିଖ ଭିତରେ ଆପଣଙ୍କ ଯେମିତି ହେଲେ ଆସିବ। ଆପଣଙ୍କ ହୁଏତ 25, 26 ତାରିଖରେ ଆସିପାରେ କିମ୍ବା ଆପଣଙ୍କ ଜୁଲାଇ 31ରେ ଆସିପାରେ। ତ କାରଣ ଆପଣଙ୍କ ଆର ସପ୍ତାହରେ ଯେହେତୁ ସରିଯିବ ମୂଲ୍ୟାୟନ, ତ ଆପଣଙ୍କର ସେ ଜୁଲାଇ 25 କିମ୍ବା ଜୁଲାଇ 30, 31 ତାରିଖ ଆଡ଼କୁ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଫ୍ରେଣ୍ଡ, ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 28ରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିଲା। ଏଥର 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଓ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ପରୀକ୍ଷା ସୁପରିଚାଳନା ଲାଗି 202ଟି ପରିଚାଳନା ହବ୍ ଏବଂ 1133ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତ ଆପଣଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ହେଉଛି ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ବା ଜୁଲାଇ ଶେଷ ସପ୍ତାହରେ ଆପଣଙ୍କ ଯୁକ୍ତ ଦୁଇ ରେଜଲ୍ଟ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତ ଆପଣଙ୍କ ସେଇ 25, 26 କିମ୍ବା ଜୁଲାଇ 31 ତାରିଖରେ ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ଆସିବ। ତ ଆଡ଼ମିସନ୍ ପାଇଁ ଆପଣଙ୍କର ଏବେଠୁ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ଯଦି ବି ଆପଣଙ୍କ କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important educational news update, important job update ଏବଂ +3 ଅଲ୍ କ୍ଲାସେସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।